ଓଡ଼ିଶା ଫିଲ୍ମ ଇତିହାସ ପ୍ରଥମ। ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହେଲା ଶ୍ରୀଜଗନ୍ନାଥଙ୍କ ନବକଳେବର। ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରାରେ ଓଡ଼ିଶାର ପ୍ରମୁଖ ପ୍ରେକ୍ଷାଳୟରେ ରିଲିଜ୍ ହେଉଥିବା ଫିଲ୍ମ ଶ୍ରୀଜଗନ୍ନାଥଙ୍କ ନବକଳେବରର ଅପୂର୍ବ ସଫଳତା ଏବେ ଚର୍ଚ୍ଚାର ବିଷୟ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବକଳେବର କଥାବସ୍ତୁକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମକୁ ଦେଖିବାକୁ ପ୍ରେକ୍ଷାଳୟକୁ ଓଡ଼ିଆ ଦର୍ଶକ ନିଜେ ଟାଣି ହୋଇ ଆସୁଛନ୍ତି। ତେବେ ଓଡ଼ିଆ ମାଟିର ଝିଅ ତଥା ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ବଡ଼ ଠାକୁରଙ୍କ ଏହି ଫିଲ୍ମର ଅନୁଭୂତି ନେବା ପାଇଁ ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରୁ ଫିଲ୍ମର ସମ୍ପୂର୍ଣ୍ଣ ଟିମ୍କୁ ନିମନ୍ତ୍ରଣ କରିଥିଲେ। ଶୁକ୍ରବାର ଦିନ ରାଷ୍ଟ୍ରପତି ଭବନରେ ଚଳଚ୍ଚିତ୍ର ଶ୍ରୀଜଗନ୍ନାଥଙ୍କ ନବକଳେବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ହେଲା ଓ ଏହି କାର୍ଯ୍ୟକ୍ରମରେ ମହାମହିମଙ୍କ ଉପସ୍ଥିତ ଥିଲେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ଚଳଚ୍ଚିତ୍ରର ଉପଦେଷ୍ଟା ବିଭୁପ୍ରସାଦ ମହାପାତ୍ର, ମେଜର ଜେନେରାଲ ଭୂଦେବ ପରିଡ଼ା, ରାଷ୍ଟ୍ରପତିଙ୍କ ଭିଏସ୍ଏମ୍ ସାମରିକ ସଚିବ ଶ୍ରୀଯୁକ୍ତ ବିଜୟ ନାୟକ, ବରିଷ୍ଠ ବୈଷୟିକ ନିର୍ଦ୍ଦେଶକ ଓ ଅତିରିକ୍ତ ପ୍ରେସ୍ ସଚିବ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ନନ୍ଦ, ରାଷ୍ଟ୍ରପତିଙ୍କ ସଚିବ ଶ୍ରୀମତୀ ଦୀପ୍ତି ଉମାଶଙ୍କର, ପ୍ରେସ୍ ସଚିବ ଶ୍ରୀ ଅଜୟ କୁମାର ସିଂ, ସ୍ୱତନ୍ତ୍ର ଦାୟିତ୍ୱରେ ଥିବା ଅଧିକାରୀ ଶ୍ରୀ ସୁନୀଲ କୁମାର ତ୍ରିବେଦୀ, କ୍ୟାପ୍ଟେନ୍ ରବନୀତ ସିଂ ରନ୍ଧୱା, ନିୟନ୍ତ୍ରକ କର୍ଣ୍ଣେଲ କିରଣ କୁମାର କମ୍ପେଲା, ଶ୍ରୀମତୀ ଦେବେଶ୍ୱତା ବଣିକ, ଡକ୍ଟର ସୁନିଶ ଏସ୍ ଓ ଓଡ଼ିଶାର ସାଂସଦ ଶ୍ରୀଯୁକ୍ତ ମୁନ୍ନା ଖାଁ ସହ ଫିଲ୍ମର ପ୍ରଯୋଜିକା ତଥା ନିର୍ଦ୍ଦେଶିକା ବିନି ସାମଲ, ପ୍ରଯୋଜକ ଦିଲୀପ ଜେନା, କାର୍ଯ୍ୟକାରୀ ପ୍ରଯୋଜକ ପ୍ରଣୟ ଜେଠୀ, ବିତରକ ପ୍ରକାଶ ଫିଲ୍ମସର ନିର୍ଦ୍ଦେଶକ ସଚିକାନ୍ତ ଜେନା, ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର, କାହାଣୀ ଓ ସଂଳାପକାର ଶଙ୍କର ତ୍ରିପାଠୀଙ୍କ ସହ ଫିଲ୍ମର ମୁଖ୍ୟ କଳାକାର ବୃନ୍ଦ ଯେପରିକି ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତିରଞ୍ଜନ ନାୟକ, ଶ୍ରୀତମ ଦାସ, ଶିବାନୀ ସଙ୍ଗୀତା, ପିଙ୍କି ପ୍ରଧାନ ଓ ଅଂଶୁମାନ ପ୍ରମୁଖ। ସ୍ୱୟଂ ବଡ଼ ଠାକୁରଙ୍କ ଏହି ଫିଲ୍ମ ଦେଖି ସମସ୍ତେ ବହୁତ ଭାବବିହ୍ୱଳ ହୋଇଥିଲେ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ଓ ପ୍ରସାର କରୁଥିବାରୁ ଫିଲ୍ମ ଟିମ୍କୁ ଅନେକ ପ୍ରଶଂସା କରିଥିଲେ। ଏହି ଅବସରରେ ନବକଳେବର ଟିମ୍ ଗଣମାଧ୍ୟମକୁ କହିଥିଲେ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ଓ ଆମ ଟିମ୍ର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଆମେ ଦର୍ଶକଙ୍କ ଏହି ଭଲ ପାଇବା ପାଇଲୁ। ଆମ ଓଡ଼ିଆ ଝିଅ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହ ତାଙ୍କ କାର୍ଯ୍ୟାଳୟର ଏହି ଫିଲ୍ମ ପ୍ରତି ଭଲ ପାଇବା ଆମର ମନୋବଳକୁ
ଜୟ ଶ୍ରୀ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁ, ଆମ ଟିମ୍ ମେମ୍ବର୍ସ ପାଇଁ ଆଣ୍ଡ ଫିଲ୍ମ ଫ୍ରାଟର୍ନିଟି ପାଇଁ ଗୋଟେ ସୌଭାଗ୍ୟର କଥା। ଆଜି ଆମେ ଆସି ପହଞ୍ଚିଛୁ ରାଷ୍ଟ୍ରପତି ଭବନରେ ଆଣ୍ଡ ସ୍ୱୟଂ ପ୍ରେସିଡେଣ୍ଟ ତାଙ୍କ ଟିମ୍ ସହିତ ଆଜି ବସିକି ଆମର ସ୍କ୍ରିନିଂ ହେଇଛି ଭବନ ଭିତରେ। ଆମ ସହିତ ସେ ଫିଲ୍ମ ଦେଖିଛନ୍ତି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ସମସ୍ତଙ୍କ ପ୍ରଶଂସା ରହିଛି କାହାଣୀଟିକୁ ନେଇକି, ଠାକୁରଙ୍କୁ ନେଇକି, ଜଗତର ନାଥ ଜଗନ୍ନାଥଙ୍କୁ ନେଇକି। ମୁଁ ଧନ୍ୟବାଦ ଜଣେଇବି ଟୋଟାଲ୍ ଅର୍ଗାନାଇଜେସନ୍ ଆଣ୍ଡ ଟିମ୍କୁ। ସେମାନେ ଏତେ ସୁନ୍ଦର ମ୍ୟାନେଜମେଣ୍ଟ ଆଣ୍ଡ ଆମକୁ ଏଇ ସୌଭାଗ୍ୟ ଦେଇପାରିଲେ କି ଆମେମାନେ ଆସିକି ଏତେ ବଡ଼ ଅପରଚ୍ୟୁନିଟି, ଏତେ ବଡ଼ ଆଚିଭମେଣ୍ଟ ଆମେ ପାଇପାରିଛୁ ଆଜି ରାଷ୍ଟ୍ରପତି ଭବନରେ ଆସିକି। ଆଣ୍ଡ କାଲି 19 ତାରିଖ, 19th of ଜୁଲାଇରେ ସନ୍ଧ୍ୟା 5ଟାରେ ଆମର ରିଲିଜ୍ ହେଉଛି ଫିଲ୍ମ ଦିଲ୍ଲୀରେ ଡିଏଲ୍ଏଫ୍ ଏଭିନ୍ୟୁ ସାକେତରେ। ତ ଆପଣ ଭୁଲିବେନି। ମୋର ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ, ସମସ୍ତେ ଆସି ପହଞ୍ଚନ୍ତୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦେଖିବା ପାଇଁ। ଦିଲ୍ଲୀରେ ବି ରିଲିଜ୍ ହେଉଛି। ଅଗେନ୍ ମୁଁ କହୁଛି, 19 ତାରିଖ, 19 ଜୁଲାଇ, ଡିଏଲ୍ଏଫ୍ ଏଭିନ୍ୟୁ ସାକେତରେ 5 ପିଏମ୍ର ଶୋ ରହୁଛି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଇବି, ଠାକୁରଙ୍କ ହାତରେ ଧନ୍ୟବାଦ ଜଣାଇବି କି ଆମେ ଆସିକି ଆଜି ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଏଇଟା ସବୁ ଠାକୁରଙ୍କ କୃପା, ଆପଣମାନଙ୍କ ଆଶୀର୍ବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏ ଫିଲ୍ମଟିକୁ ନିଶ୍ଚୟ ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗିଲା ଆଜି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଆମର ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦେଖିଲେ। ଆଣ୍ଡ ମୁଁ ତ ନିଜକୁ ବହୁତ ମାନେ କେଉଁ ଜନ୍ମରେ ଏତେ ଭଲ କାମ କରିଥିଲି କି ଆଜି ଆମ ଫିଲ୍ମ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କଥା। ଆଉ ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତିକୁ ସେମିତି ଆମେ ଗୋଟେ ଛୋଟ ପ୍ରୟାସ ଆଗକୁ ନେବାର। ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଦେଖିକି ବହୁତ ଖୁସି ହେଲେ ଫିଲ୍ମ। ଆଣ୍ଡ ଆଶା କରୁଛି କି ଏବେ ବି ଚାଲିଛି ସିନେମା ହଲ୍ରେ, ଆପଣମାନେ ନିଶ୍ଚୟ ଦେଖିପାରିବେ ଆମ ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଲଭ୍ you all. Jay Jagannath.